ସାମ୍ବାଦିକଙ୍କୁ ଆକ୍ରମଣ ପାଇଁ ଫିଟ, ସମସ୍ୟା ସମାଧାନ ପାଇଁ ଅନଫିଟ। ଅବ୍ୟବସ୍ଥା ଭିତରେ ସରକାରଙ୍କ 5ଟି ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ପାଣିର ଭରସା ଖରସ୍ରୋତା ବୃତଙ୍ଗ ନଦୀ। ବିଧାୟକ ସ୍କୁଲକୁ ଗସ୍ତ କରିଥିଲେ ମଧ୍ୟ ପିଲାଙ୍କ ପାଇଁ ହୋଇପାରି ନାହିଁ ପାଣିର ବ୍ୟବସ୍ଥା। ଯେଉଁ ସ୍କୁଲ ପାଇଁ ଖୋଦ୍ ବିଧାୟକ ହୋଇଥିଲେ ସୁରକ୍ଷା କବଚ, ସେଇ ସ୍କୁଲରେ ରହିଛି ସମସ୍ୟା। ସ୍କୁଲର ଅବ୍ୟବସ୍ଥାକୁ ଚାପି ସରକାରୀ ବାବୁଙ୍କୁ ସୁରକ୍ଷା ଦେବାକୁ ଯାଇ 2019 ମସିହାରେ ଦଶପଲ୍ଲା ଥାନା ସମ୍ମୁଖରେ ବିଧାୟକ ତାଙ୍କ ସମର୍ଥକଙ୍କ ଦ୍ୱାରା ଅନଶନରତ ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ଇତିହାସ ସୃଷ୍ଟି କରିଥିଲେ। ଏହି ଘଟଣାକୁ ଦୀର୍ଘ 4 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସ୍କୁଲରେ ଏବେ ବି ଅବ୍ୟବସ୍ଥା ରହିବା ସହ ଛାତ୍ରଛାତ୍ରୀଙ୍କ ପାଇଁ ପାଣିର ସୁବିଧା ହୋଇପାରିନାହିଁ, ଯାହାକୁ ନେଇ ବିଧାୟକଙ୍କ ବିକାଶର ନମୁନା ଏବେ ପଦାରେ ପଡ଼ିଛି। ଦଶପଲ୍ଲା ବ୍ଲକ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟକୁ ନେଇ ସର୍ବଦା ଚର୍ଚ୍ଚା ଲାଗି ରହିଥାଏ। ବର୍ଷ ବର୍ଷ ଧରି ସ୍କୁଲରେ ସମସ୍ୟା ଲାଗି ରହିଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନି। ଛାତ୍ରମାନେ ଗାଧୋଇବା କିମ୍ବା ଥାଳି ଧୋଇବା ପାଇଁ ଅନେକ ସମୟରେ ଖରସ୍ରୋତା ବୃତଙ୍ଗ ନଦୀକୁ ଯିବାକୁ ପଡ଼ିଥାଏ। ଏହି ଆଶ୍ରମ ସ୍କୁଲରେ ଅବ୍ୟବସ୍ଥା ଓ ଦୁର୍ନୀତିକୁ ନେଇ ଜନସାଧାରଣ ବହୁ ସମୟରେ ଅଭିଯୋଗ ହୋଇଥାଏ। ଏହି ବିଦ୍ୟାଳୟର ଘଟଣାକୁ ନେଇ ଅବ୍ୟବସ୍ଥା ଓ ଦୁର୍ନୀତିକୁ ଚାପି ସରକାରୀ ବାବୁଙ୍କୁ ସୁରକ୍ଷା ଦେବାକୁ ଯାଇ ବିଧାୟକ ତାଙ୍କ ସମର୍ଥକଙ୍କୁ ନେଇ ଅନଶନରତ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁ ଘଟଣା କି ଗଣତନ୍ତ୍ର ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲା। ସାମ୍ବାଦିକମାନଙ୍କୁ ଆକ୍ରମଣ କରି ଧାରଣାସ୍ଥଳ ଭାଙ୍ଗି ସରକାରୀ ବାବୁଙ୍କୁ ସୁରକ୍ଷା ଦେବାରେ ସଫଳ ହେଲେ, କିନ୍ତୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିଲେନି ବିଧାୟକ। ବିଦ୍ୟାଳୟର ଅବ୍ୟବସ୍ଥା ଘଟଣା ଏବେ ସାମ୍ନାକୁ ଆସିବା ପରେ ବିଧାୟକଙ୍କ ବିକାଶର ନାରା, 2019 ମସିହା ସାମ୍ବାଦିକମାନଙ୍କୁ ଆକ୍ରମଣ ଓ ବର୍ତ୍ତମାନର ସ୍କୁଲ ଅବ୍ୟବସ୍ଥାକୁ ନେଇ ଏବେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ଏବେ ଜନସାଧାରଣରେ ଆଲୋଚନା ହେଉଛି, ବିକାଶ ଏମିତି ଚାଲିଛି। Bureau report, media voice.